ହଜାର ହଜାର ବିଦେଶୀ ପକ୍ଷୀଙ୍କ ସମାଗମ। ସୁଦୂର ସାଇବେରିଆରୁ ଆସିଥିବା ଏହି ପକ୍ଷୀଙ୍କ ନୂଆ ଠିକଣା ଯାଜପୁର ବଡ଼ଚଣା ବ୍ଲକ ଧାନମଣ୍ଡଳ ଷ୍ଟେସନ ବଜାର। ପ୍ରତିବର୍ଷ ମୌସୁମୀ ଆଗମନ ସହିତ ଏମାନେ ଆସନ୍ତି ଏବଂ ବର୍ଷା ଋତୁ ପରେ ପୁଣି ନିଜ ଘରକୁ ଫେରିଯାଆନ୍ତି। ଏହି ମଝି 3-4 ମାସ ବିଦେଶୀ ଅତିଥିଙ୍କ କଳରବରେ ପରିବେଶ ବେଶ୍ ଭଲ ଲାଗେ।
ଠିକ୍ ଆମର ପ୍ରତିବର୍ଷ ପରି ଏଭଳି ଏ ବର୍ଷ ବି ମଧ୍ୟ ହଜାର ହଜାର ସଂଖ୍ୟକ ଗେଣ୍ଡାଳିଆ ଆସିଛନ୍ତି। ଆଉ ଠିକ୍ ମୌସୁମୀ ଆରମ୍ଭ ହେଲେ ସେମାନେ ଏଠିକି ଆସନ୍ତି ଆଉ ଦୀର୍ଘ 4 ମାସ ଧରି ଏଠି ରୁହନ୍ତି। ଏଠି ବି ପ୍ରଜନନ ତାଙ୍କର ବହୁତ ସଂଖ୍ୟାରେ ପ୍ରଜନନ ବି ହୁଏ।
5000 ଭଳିଆ ପକ୍ଷୀ ଆସିଲେଣି। ଆମେ ଅନୁମାନ କରୁଛୁ ଆହୁରି ବି କିଛି ଆସିବେ, କିନ୍ତୁ ଗଛ ଗୁଡ଼ାକ ବହୁତ ନଷ୍ଟ ହୋଇଯାଇଛି ବାତ୍ୟାରେ, ସେଥିପାଇଁ ସେମାନେ ରହିବାକୁ ବହୁତ ଅସୁବିଧା ହେଉଛି।
ଏହି ବିଦେଶୀ ଅତିଥିଙ୍କ ସହ ସ୍ଥାନୀୟ ଲୋକଙ୍କ ସମ୍ପର୍କ ବି ବେଶ୍ ନିବିଡ଼। ବର୍ଷ ବର୍ଷ ଧରି ଏମାନଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି ସ୍ଥାନୀୟ ବାସିନ୍ଦା। ବନ ବିଭାଗ ଓ ସ୍ଥାନୀୟ ପ୍ରଶାସନ ମଧ୍ୟ ପକ୍ଷୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଉଛି।
ସେମାନଙ୍କ ବି ସୁରକ୍ଷା ଆମ ଧାନମଣ୍ଡଳ ବଜାର କମିଟି, ସ୍ଥାନୀୟ ପୋଲିସ, ଫରେଷ୍ଟ ଗାର୍ଡ଼ ସମସ୍ତ ମଧ୍ୟ ଆମକୁ ମିଳିତ ଉଦ୍ୟମରେ ଆମେ ସେମାନଙ୍କ ସୁରକ୍ଷା ପାଇଁ ପିଲାମାନଙ୍କୁ ଆଲର୍ଟ ରଖିଛୁ।
ସେମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ଆଉ ତହସିଲର ବି ଆମେ କାର୍ଯ୍ୟକ୍ରମ କରୁଥିଲୁ, ଗଛ ଲଗେଇଥିଲୁ। ସେମାନେ କେମିତି ହେଉଛି ବର୍ଷା ପବନ ହେଲେ ଉଡ଼ିଗଲେ ତାକୁ ଆଣି ଆମେ ପୁଣି ରିଷ୍ଟୋର କରୁ, ସେଇ ଗଛରେ ପୁଣି ଛାଡ଼ୁ।
ଫୋନି ଯୋଗୁଁ ଏଠାରେ ଅନେକ ଗଛ ଉପୁଡ଼ି ପଡ଼ିଛି, ହେଲେ ପକ୍ଷୀଙ୍କ ସଂଖ୍ୟା କମିନି। ଯାଜପୁରରୁ ଗୁଲାମ ଗସ୍କ ରିପୋର୍ଟ, ଓଟିଭି।